ପୁଣି ବିବାଦରେ ପ୍ରଯୋଜକ ଟୁଟୁ ନାୟକ। ଜଣେ କାର୍ଯ୍ୟରତ ମହିଳା ସାମ୍ବାଦିକଙ୍କୁ ସଞ୍ଜୟ ନାୟକ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଖାରବେଳ ଥାନାରେ ଅଭିଯୋଗ କରିଛନ୍ତି ସାମ୍ବାଦିକା। ମହିଳା ସାମ୍ବାଦିକ ଅଭିଯୋଗ କରିଛନ୍ତି ଯେ ଏକ ଖବର ସଂଗ୍ରହ ପାଇଁ ସେ ଯାଇଥିବା ବେଳେ ଟୁଟୁ ନାୟକ ହଠାତ୍ ତାଙ୍କର ଗାଲକୁ ଚାପୁଡ଼ା ମାରିଥିଲେ। କେବଳ ଏତିକି ନୁହେଁ, ସାମ୍ବାଦିକାଙ୍କୁ ଗାଳିଗୁଲଜ କରିଥିବା ନେଇ ଅଭିଯୋଗ ହୋଇଛି। ଜିଲ୍ଲାସ୍ତରୀୟ ଧାନ କିଣା ପ୍ରସ୍ତୁତି ବୈଠକରେ ବିଜେଡି ବିଜେପି ମୁହାଁମୁହିଁ। ସମ୍ବଲପୁର ଡିଏଲ୍ପିସି ବୈଠକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ନିର୍ବାଚନ ପାଖେଇ ଆସୁଥିବାରୁ ଚାଷୀଙ୍କର ଭୋଟ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ କଟନୀ ଛଟନୀକୁ ନେଇ ବିଜେପି ବିଧାୟକ ନାଉରୀ ନାୟକ ସ୍ୱର ଉତ୍ତୋଳନ କରିଥିଲେ, ଯାହାକୁ ବିରୋଧ କରିଥିଲେ ବିଜେଡି ବିଧାୟକ। ବୈଠକରେ ବିଜେଡି ବିଧାୟକ ଏବଂ ବିଜେପି ବିଧାୟକଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ଧାନର ସହାୟକ ମୂଲ୍ୟ ବିଧାନସଭାରେ ପାରିତ ପ୍ରସ୍ତାବ ଅନୁସାରେ କେନ୍ଦ୍ର ସରକାର ଦେଉନଥିବା କହିଥିଲେ। ଅଲିଉଡ୍ କଳାକାରଙ୍କର ବିବାଦ ଏବେ ଆଞ୍ଚଳିକ ବିବାଦର ରୂପ ନେଇଛି। ଏହି ବିବାଦ ଧୀରେ ଧୀରେ ସିନେ ଦୁନିଆରୁ ଡେଇଁ ଯାତ୍ରା ଦୁନିଆକୁ ପ୍ରଭାବିତ କରିଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ଲୁନାହାଡ଼ ଗାଁରେ ଚାଲିଥିବା ରାଜଧାନୀ ଅପେରାର ଯାତ୍ରାକୁ ବନ୍ଦ କରିଦେଇଛନ୍ତି କୋଶଳ ସଂଗଠନର କର୍ମକର୍ତ୍ତା। ପୂର୍ବ ଓଡ଼ିଶାର ସିନେ ପ୍ରଯୋଜକମାନେ ମନୋଜ ମିଶ୍ରଙ୍କୁ ବ୍ୟାନ୍ କରିଥିବାରୁ ସେମାନେ ପଶ୍ଚିମ ଓଡ଼ିଶାରେ ଓଡ଼ିଆ ଯାତ୍ରା ପାର୍ଟିକୁ ଯାତ୍ରା କରିବାକୁ ଦେବେ ନାହିଁ ବୋଲି ନାରା ଦେଇ ପ୍ରତିବାଦ କରିଛନ୍ତି। ବିରୋଧ ଏବଂ ନାରାବାଜି ଯୋଗୁଁ ଯାତ୍ରା ବନ୍ଦ କରିବା ପାଇଁ ବାଧ୍ୟ ହୋଇଛନ୍ତି ଆୟୋଜକ। ସମାନ ଭାବରେ ଖପ୍ରାଖୋଲ ବ୍ଲକ ଟଙ୍କପାଣି ଗାଁରେ ପଡ଼ିବାକୁ ଥିବା ଅପେରାକୁ ବାତିଲ କରିଛନ୍ତି ପୂଜା କମିଟି କର୍ମକର୍ତ୍ତା। କଳାକାର କଳି ଭିତରେ ମୁହଁ ଖୋଲିଛନ୍ତି କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ। ଏକ ଭିଡିଓ ଜାରି କରି କହିଛନ୍ତି, ଏତେ ଦିନ ହେବ ବିବାଦ ଚାଲିଥିଲେ ମଧ୍ୟ ମଣ୍ଟୁ ଛୁରିଆ କାହିଁକି ମୁହଁ ଖୋଲୁନଥିଲେ ବୋଲି ପ୍ରଶ୍ନ ଉଠୁଥିଲା। ମଣ୍ଟୁ ଛୁରିଆ ପଶ୍ଚିମ ଓଡ଼ିଶାର ନୁହଁ, କଟକିଆ ବୋଲି ଅଭିଯୋଗ ହେଉଥିବା ସେ ନିଜ ଭିଡିଓରେ କହିଛନ୍ତି। କଳାକାର କଳି ଭିତରେ ଗୀତ ଗାଇ ଏକତାର ବାର୍ତ୍ତା ଦେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର। କିଛି ଦିନ ହେବ କଳାକାରଙ୍କ ଭିତରେ ବିବାଦ ଲାଗି ରହିଥିବା ବେଳେ ଏଥିପାଇଁ ଅଭିଜିତ ମଜୁମଦାର ଏକ ସ୍ୱତନ୍ତ୍ର ଗୀତ ରେକର୍ଡିଂ କରିଛନ୍ତି। ଭୁବନେଶ୍ୱର ପଦ୍ମକେଶରୀପୁର ଗୋଷ୍ଠୀ ସଂଘର୍ଷ ଘଟଣା ପୁରୁଷଙ୍କ ପରେ ଆରମ୍ଭ ହେଲା ମହିଳାଙ୍କର ଗିରଫଦାରୀ। 77 ଜଣ ପୁରୁଷଙ୍କ ପରେ 50 ଜଣ ମହିଳାଙ୍କୁ ଗିରଫ କରିଛି ପୋଲିସ। ଗାଁରେ ବଢ଼ିବାରେ ଲାଗିଛି ଗିରଫର ଭୟ। ଗତ ସପ୍ତାହରେ ମଞ୍ଚେଶ୍ୱର ଥାନା ପଦ୍ମକେଶରପୁର ଏବଂ କେଳାସାହି ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଖୋର୍ଦ୍ଧାରେ ପୁଣି ଏକ ଛାତ୍ରଙ୍କର ମୃତ୍ୟୁ। ସ୍କୁଲ ଛାତ୍ରାବାସରେ ଥିବା ଏକ ଗଛରୁ ଦଶମ ଶ୍ରେଣୀ ଛାତ୍ରଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଏହା ଆତ୍ମହତ୍ୟା ନା ହତ୍ୟା, ତାକୁ ନେଇ ପୋଲିସ ତଦନ୍ତ କରୁଛି। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। 17ରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ଜଗନ୍ନାଥ ବଲ୍ଲଭ ଉନ୍ନୟନ କାମ ଗଜପତି ମହାରାଜ ସମୀକ୍ଷା କରିବା ଉପରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। 5 ଦିନ ଧରି ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଜାନୁଆରୀ 12ରୁ ଆରମ୍ଭ ହେବ ହୋମଯଜ୍ଞ। ଆସନ୍ତାକାଲି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତିଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏହା ପୂର୍ବରୁ ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ଜଗନ୍ନାଥ ବଲ୍ଲଭ ଉନ୍ନୟନ କାମର ସମୀକ୍ଷା କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଭିଜିଲାନ୍ସ ଜାଲରେ ସାଲେପୁର ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ଅର୍ଜୁନ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅର୍ଜୁନ ସାହୁଙ୍କର ସାଲେପୁର କାର୍ଯ୍ୟାଳୟ ସମେତ 8 ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। କଟକ, କେନ୍ଦ୍ରାପଡ଼ା ସହିତ ଭୁବନେଶ୍ୱରରେ ଥିବା ଘର ଉପରେ ମଧ୍ୟ ଏକା ସାଙ୍ଗରେ ରେଡ୍ କରିଛି ଭିଜିଲାନ୍ସ। ବିଧାୟକ ବିଜୟ ଶଙ୍କରଙ୍କର ବାନ୍ଧବୀ ସୋମାଲିକାଙ୍କୁ ନୋଟିସ୍। କଟକସ୍ଥିତ ବିବାହ ପଞ୍ଜୀକରଣ କାର୍ଯ୍ୟାଳୟ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଆସନ୍ତା 7 ତାରିଖ ଦିନ 3:30ରେ ହାଜର ହେବା ପାଇଁ ନୋଟିସ୍ କରାଯାଇଛି। ସେ ଆଣିଥିବା ଅଭିଯୋଗ ସମ୍ପର୍କିତ ସମସ୍ତ ତଥ୍ୟ ସାଥିରେ ନେଇ ଆସିବା ପାଇଁ କୁହାଯାଇଛି। କାମାକ୍ଷାନଗରରେ ପ୍ରସ୍ତାବିତ 100 ଶଯ୍ୟା ବିଶିଷ୍ଟ ମେଡିକାଲକୁ ନେଇ ସମୀକ୍ଷା ବୈଠକ। ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ପ୍ରସ୍ତାବିତ ମେଡିକାଲ ସମେତ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଉପରେ ମଧ୍ୟ ଆଲୋଚନା କରାଯାଇଛି। ଏ ବୈଠକରେ ଉପଜିଲ୍ଲାପାଳ, ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ। ମନ୍ତ୍ରୀଙ୍କର ସମୀକ୍ଷା ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। କାମାକ୍ଷାନଗର ପଞ୍ଚାୟତ ସମିତି ସଭାଗୃହରେ ନିର୍ଭୁଲ ଭୋଟର ତାଲିକା ପ୍ରକାଶ ନେଇ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଏହି ତାଲିମ ଶିବିର ଅନୁଷ୍ଠିତ ହୋଇଛି। ବୁଥ ସ୍ତରୀୟ ଅଧିକାରୀମାନେ ତାଲିମ ଶିବିରରେ ଯୋଗଦେଇ ବିଭିନ୍ନ ନିୟମାବଳୀ ସମ୍ପର୍କରେ ତାଲିମ ନେଇଛନ୍ତି। କାମାକ୍ଷାନଗର ନବଜାତ ଶିଶୁପୁତ୍ର ବିକ୍ରିକୁ ନେଇ ଚର୍ଚ୍ଚା। ଢେଙ୍କାନାଳ ଜିଲ୍ଲା କିଷାନ କଂଗ୍ରେସ ଟିମ୍ କାମାକ୍ଷାନଗରରେ ପହଞ୍ଚି ପରିବାରକୁ ଭେଟିଛନ୍ତି। ମହିଳାଙ୍କର ପୂର୍ବରୁ ଦୁଇଟି ଛୁଆ ଥିବାବେଳେ କିଛି ଦିନ ହେବ ସ୍ୱାମୀ ଜେଲ୍ରେ ଅଛନ୍ତି। ଯାଯାବର ଭାବରେ ରହୁଥିବାରୁ ଗତ 13 ତାରିଖରେ ଜନ୍ମିତ ଆଉ ଏକ ଶିଶୁପୁତ୍ରର ଭରଣ ପୋଷଣ ନ କରିପାରିବା ହେତୁ ମା ବିକ୍ରି କରିଦେଇଥିବା ଜଣାପଡ଼ିଛି। ଆରମ୍ଭ ହୋଇଛି ଅଲିଭ୍ ରିଡଲେ କଇଁଛଙ୍କର ଅଣ୍ଡାଦାନ ପ୍ରକ୍ରିୟା। ପୁରୀ ଜିଲ୍ଲା ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ସମୁଦ୍ରରେ ମାଛ ମାରିବା ଉପରେ ଲାଗିଛି କଟକଣା। ଆସନ୍ତା ବର୍ଷ ମେ 31 ତାରିଖ ଯାଏଁ ଏହି କଟକଣା ବଳବତ୍ତର ରହିବ। ଓମଫ୍ରା ଆକ୍ଟ ଅନୁଯାୟୀ କଟକଣା ଉଲ୍ଲଂଘନକାରୀଙ୍କଠାରୁ ଜରିମାନା ଆଦାୟ କରାଯିବ।
କେନ୍ଦ୍ରାପଡ଼ା ଆଳି ବ୍ଲକରେ ନୂଆ କରି ଗଠନ ହୋଇଥିବା 10ଟି କୃଷି ସମବାୟ ସମିତି ଗଠନରେ ବ୍ୟାପକ ଅନିୟମିତତା। ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ରାପଡ଼ା ବିଜେପି ପକ୍ଷରୁ ଏଭଳି ଅଭିଯୋଗ କରାଯାଇଛି। ସମବାୟ ସମିତି ଗଠନରେ ନୀତି ନିୟମକୁ ଉଲ୍ଲଂଘନ କରାଯାଇଥିବା ବେଳେ ଏହା ଉପରେ ତଦନ୍ତ ଦାବି କରିଛି ଦଳ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। କେନ୍ଦ୍ରାପଡ଼ା ବଜକୁଳ ପଞ୍ଚାୟତର ଯଦୁମଣି ନାୟକଙ୍କର ଦୋକାନରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିବା ସୂଚନା ମିଳିଛି। ମୋ ଘର ଯୋଜନା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏଣିକି 314 ବ୍ଲକର ପ୍ରତ୍ୟେକ ମଙ୍ଗଳବାର ପାଳନ ହେବ ମୋ ଘର ଦିନ। ଏ ଦିନରେ ବ୍ଲକ କର୍ମଚାରୀମାନେ ଯୋଜନା ଆଧାରିତ ଅଭିଯୋଗ ଶୁଣିବା ସହିତ ଏହାର ସମାଧାନ କରିବେ। ରାଜ୍ୟ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଢେଙ୍କାନାଳ କାମାକ୍ଷାନଗର ଉପଜିଲ୍ଲାପାଳଙ୍କର ସଭାଗୃହରେ ରାଜସ୍ୱ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। କାମାକ୍ଷାନଗର, ପରଜଙ୍ଗ, କଙ୍କଡ଼ାହାଡ଼ ଏବଂ ଭୁବନ ତହସିଲର ବିଭିନ୍ନ ରାଜସ୍ୱ ସମସ୍ୟା ଉପରେ ଆଲୋଚନା କରାଯାଇଛି। ଦୁର୍ନୀତି ନିବାରଣ ସପ୍ତାହ ଅବସରରେ ବ୍ରହ୍ମପୁରରେ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏହି ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସରକାରୀ, ବେସରକାରୀ କର୍ମଚାରୀ ଏବଂ ସ୍କୁଲ କଲେଜ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କୋରାପୁଟର ସ୍ଥାନୀୟ ସଦ୍ଭାବନା ଗୃହରେ ଭିଜିଲାନ୍ସ ପକ୍ଷରୁ ଦୁର୍ନୀତି ନିବାରଣ ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ସ୍ଥାନୀୟ ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କୁଇଜ୍ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇଥିଲେ କୃତି ଛାତ୍ରଛାତ୍ରୀ। ଯାଜପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ମୋ ଦଳ ପକ୍ଷରୁ ଗଣଧାରଣା। ମୋ ଦଳର ମହାସଚିବ ତଥା ସୂଚନା ଅଧିକାର ଅଭିଯାନ ଆବାହକ ପ୍ରଦୀପ ପ୍ରଧାନଙ୍କର ଗିରଫଦାରୀ ପ୍ରତିବାଦରେ ବିକ୍ଷୋଭ କରିଛି ଦଳ। ଆକ୍ରୋଶମୂଳକ ଭାବରେ ମିଥ୍ୟା ମାମଲା ଦାୟର କରି ଗିରଫ କରାଯାଇଥିବା କର୍ମୀ ଅଭିଯୋଗ କରିଛନ୍ତି। ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ପରେ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯାଉଛି ବୁଢ଼ା ରାଜାଙ୍କର ଦଶହରା ଉତ୍ସବ। ଏଥିପାଇଁ କଳାହାଣ୍ଡି କୋକସରାରେ ବ୍ୟାପକ ପ୍ରସ୍ତୁତି। ଗୁରୁବାର ବୁଢ଼ାରାଜା ଦଶହରା କମିଟି ପକ୍ଷରୁ ଚୂଡ଼ାନ୍ତ ବୈଠକ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମ ସୁପରିଚାଳନା ନେଇ ବୈଠକରେ ଆଲୋଚନା କରାଯାଇଛି। ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇଛି ଷଷ୍ଠ ମୟୂରଭଞ୍ଜ ମହୋତ୍ସବ। ଜିଲ୍ଲାପାଳ ବିନୀତ ଭରଦ୍ୱାଜ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। ଉତ୍ସବର ପ୍ରଥମ ସନ୍ଧ୍ୟାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ମହୋତ୍ସବ 6 ବର୍ଷରେ ପହଞ୍ଚିଛି। ଚଳିତ ବର୍ଷ ମହୋତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମୀନା ବଜାର ଆସର ମଧ୍ୟ ଦେଖିବାକୁ ମିଳିଛି। ସନ୍ଧ୍ୟାରେ ସ୍ଥାନୀୟ ଅଞ୍ଚଳବାସୀ ମେଳା ବୁଲିବା ସାଙ୍ଗକୁ ଘରଣକରଣା ସାମଗ୍ରୀ କିଣି ନେଉଥିବା ମଧ୍ୟ ଦେଖିବାକୁ ମିଳିଛି।